ପରଲୋକରେ ଅଜିତ ମଙ୍ଗରାଜ। ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ଘଟିଛି। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତ ସପ୍ତାହରେ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ କୋଭିଡ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ବିୟୋଗରେ ପିପିଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି, 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ଅପରାହ୍ନ 4ଟାରୁ ରାତି 8:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ହେଉଛି ଶ୍ରୀଜୀଉଙ୍କର ଗୁପ୍ତ ନୀତି। ତେଣୁ ଏହି ନୀତି ଅନୁଷ୍ଠିତ ହେବା ସମୟରେ ସର୍ବସାଧାରଣ ଦର୍ଶନର ସୁଯୋଗ ମିଳିନଥାଏ। ମାତ୍ର ଆଜି ଦ୍ୱିତୀୟ ଭୋଗମଣ୍ଡପ ଉଠିଲା ପରେ ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବେ। ପରେ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଶ୍ରୀଜୀଉଙ୍କ ଗୁପ୍ତ ନୀତି ଆରମ୍ଭ କରାଯିବ। ଏହି ନୀତି ହେବା ପାଇଁ ସେବାୟତଙ୍କୁ ଦୀର୍ଘ ସମୟ ଲାଗିଥାଏ। ତେଣୁ ଆଜି 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ସିବିଏସ୍ଇ ଦଶମ ପରୀକ୍ଷା ରଦ୍ଦ, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜୁନ୍ 1 ପର୍ଯ୍ୟନ୍ତ ସ୍ଥଗିତ। ଦେଶରେ କରୋନା ମହାମାରୀ ଜନିତ ଜଟିଳ ପରିସ୍ଥିତିକୁ ଚାହିଁ କେନ୍ଦ୍ର ସରକାର ଚଳିତ ବର୍ଷର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ରଦ୍ଦ କରିଦେଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ବାତିଲ ହେଲା। ଏହା ସହିତ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ବୁଧବାର ସିବିଏସ୍ଇ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓ ସିବିଏସ୍ଇ ଅଧିକାରୀମାନଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ନେଇଛନ୍ତି। ଦଶମ ବୋର୍ଡ ପରୀକ୍ଷା ମେ 4ରୁ ଜୁନ୍ 7 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 4ରୁ ଜୁନ୍ 15 ମଧ୍ୟରେ ହେବାର ଥିଲା। ଦଶମ ଶ୍ରେଣୀର ପରୀକ୍ଷାର୍ଥୀ କିପରି ଉତ୍ତୀର୍ଣ୍ଣ ହେବେ ସେ ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ ଇଣ୍ଟରନାଲ ପରୀକ୍ଷା ମୂଲ୍ୟାୟନ ଭିତ୍ତିରେ ଦଶମ ଶ୍ରେଣୀର ସବୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରସ୍ତୁତ ହେବ। ଏଥିରେ କେହି ଅସନ୍ତୁଷ୍ଟ ହେଲେ ପରୀକ୍ଷା ଦେଇପାରିବେ। ତେବେ ଏହି ପରୀକ୍ଷା କୋଭିଡ ସଂକ୍ରମଣ କମିବା ପରେ ହେବ ବୋଲି ଶ୍ରୀ ପୋଖରିଆଲ ସୂଚନା ଦେଇଛନ୍ତି। ଯୋଗୀ ଓ ଅଖିଳେଶଙ୍କୁ କରୋନା। ଦିନକ ପୂର୍ବେ ନିଜକୁ ଆଇସୋଲେସନ କରି ନେଇଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କରୋନା ରିପୋର୍ଟ ପଜିଟିଭ୍ ଥିବା ସୂଚନା ମିଳିଛି। ନିଜେ ଟ୍ୱିଟ୍ କରି ସେ କରୋନା ଆକ୍ରାନ୍ତ ହୋଇପଡ଼ିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସଙ୍ଗରୋଧରେ ରହିବାକୁ ତଥା କରୋନା ପରୀକ୍ଷା କରାଇ ନେବାକୁ ସେ ଅନୁରୋଧ କରିଛନ୍ତି। ନିଜ କାର୍ଯ୍ୟାଳୟର କିଛି କର୍ମଚାରୀ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ଯୋଗୀ ନିଜକୁ ଆଇସୋଲେଟ୍ କରିନେବା ସହ କରୋନା ପରୀକ୍ଷା କରାଇଥିଲେ। ସେହିପରି ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ କରୋନା ଆକ୍ରାନ୍ତ ହୋଇପଡ଼ିଥିବା ନେଇ ଜଣାପଡ଼ିଛି। ଅଖିଳେଶ ଟ୍ୱିଟ୍ କରି ନିଜ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ଜଣାଇଛନ୍ତି। ନିକଟରେ ଅଖିଳେଶ ହରିଦ୍ୱାର ଯାଇ କୁମ୍ଭମେଳାରେ ବୁଡ଼ ପକାଇ ଫେରିବା ପରେ ନିଜ କରୋନା ଟେଷ୍ଟ କରାଇଥିଲେ, ଯାହାର ରିପୋର୍ଟ ପଜିଟିଭ୍ ଆସିଛି। ଅଖିଳେଶ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କୁ ସଙ୍ଗରୋଧରେ ରହିବାକୁ ତଥା କରୋନା ପରୀକ୍ଷା କରାଇ ନେବାକୁ ଅନୁରୋଧ କରିଛନ୍ତି। ରାଜସ୍ଥାନରେ ଟିକା ଚୋରି। ରାଜସ୍ଥାନରେ କରୋନା ମାମଲା କ୍ରମାଗତ ବଢ଼ି ଚାଲିଥିବା ବେଳେ ଟିକାକରଣ ସମ୍ବନ୍ଧୀୟ ପ୍ରଥମ ମାମଲା ଥାନାରେ ରୁଜୁ ହୋଇଛି। ଜୟପୁରର କାଉଁଟିଆ ହସ୍ପିଟାଲରୁ ଟିକା ଚୋରି ହୋଇଛି। ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ହର୍ଷବର୍ଦ୍ଧନ ଶାସ୍ତ୍ରୀନଗର ଥାନାରେ ଏତଲା ରୁଜୁ କରିଛନ୍ତି। ସେଥିରେ ଅଭିଯୋଗ ହୋଇଛି ଯେ ଏପ୍ରିଲ 12 ତାରିଖ ଦିନ କୋଭାକ୍ସିନ୍ ଡୋଜ୍ ରାଜସ୍ଥାନରୁ ମିଳିଥିଲା। ସେଦିନ ସନ୍ଧ୍ୟାରେ ହସ୍ପିଟାଲରେ ଷ୍ଟକ୍ ଚେକ୍ କରାଯିବା ପରେ 320 ଡୋଜ୍ କମ୍ ଥିବା ଦେଖିବାକୁ ମିଳିଥିଲା। ଏକ ସୂତ୍ରରୁ ଜଣାଯାଇଛି ଯେ ଟିକା ଚୋରି କଥା ଜଣାପଡ଼ିବା ପରେ ଉଚ୍ଚପଦସ୍ଥ ଅଧିକାରୀମାନେ ତନାଘନା ଚଳାଇଛନ୍ତି। ନନ୍ଦନକାନନରେ ନୂଆ ଅତିଥି, ମେଘା କୋଳରେ 3 ଶାବକ। ନନ୍ଦନକାନନ ପୁଣି ପାଇଛି ନୂଆ ଅତିଥି ପରିଚୟ। ବାଘୁଣୀ ମେଘା ଓ ବାଘ ନନ୍ଦନର ମିଳନରେ ଏବେ 3 ଶାବକ ଜନ୍ମ ହୋଇଛନ୍ତି। ମଙ୍ଗଳବାର ରାତିରେ ଏହି ଛୁଆମାନେ ଜନ୍ମ ନେଇଥିବା ବେଳେ ମା ମେଘା କୋଳରେ ଏବେ ଏମାନେ ଆଶ୍ରୟ ନେଇଛନ୍ତି। ସିସିଟିଭି ଜରିଆରେ ଏମାନଙ୍କ ଗତିବିଧି ଉପରେ ଦୃଷ୍ଟି ରଖାଯାଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମା ମେଘା ସହ ଶାବକମାନେ ସୁସ୍ଥ ଥିବାବେଳେ ଏମାନଙ୍କୁ ମିଶାଇ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା ଏବେ 30ରେ ପହଞ୍ଚିଛି। ବର୍ତ୍ତମାନ ନନ୍ଦନକାନନରେ 7ଟି ଧଳା ବାଘ, 4ଟି କଳା ବାଘ ଓ 13ଟି ବଡ଼ ମହାବଳ ବାଘ ଅଛନ୍ତି। ସିଂହଦ୍ୱାର ସମ୍ମୁଖରେ ଖୋଲିଲା PHC। ଦୀର୍ଘଦିନ ପରେ ଶ୍ରୀମନ୍ଦିର ପ୍ରଶାସନ ଭକ୍ତମାନଙ୍କ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥାର ଶୁଭାରମ୍ଭ କରିଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ ହଠାତ୍ କୌଣସି ଏକ ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଲେ ତାଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସାର ସୁବିଧା ଯୋଗାଇ ଦିଆଯିବ। ଏହି ଅବସରରେ ପବିତ୍ର ପଣା ସଂକ୍ରାନ୍ତିରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଦୁଇ ଜଣ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଜଣେ ହେଲେ କଟକସ୍ଥିତ ବଡ଼ମ୍ବା ଝଜିଆ ଗ୍ରାମର ମାଟିଆ ସ୍ୱାଇଁ ଏବଂ ସାତପଡ଼ା ଆଳୁପଟଣା ଗ୍ରାମର ରାଜୁ ଜେନା। ସେମାନଙ୍କୁ ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ଓ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ରଟି ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟ କରିବ। ତତ୍ସହିତ ଆବଶ୍ୟକ ଔଷଧ ଓ ଉପକରଣ ମଧ୍ୟ ମହଜୁଦ ରହିଛି। ଅନ୍ୟପକ୍ଷରେ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ 2ଟି ଆମ୍ବୁଲାନ୍ସ ରହିଛି।